ଅତୀତରେ ତ ଗୃହ ଯୋଜନା ଥିଲା। ଆପଣ ଯେତେବେଳେ ଘର କଥା ଚିନ୍ତା କରାଯିବ, ସ୍ୱତଃପ୍ରବୃତ୍ତ ଲୋକମାନେ ଆସି କହିବେ ଗୋଟେ ଇନ୍ଦିରା ଆବାସ ଆମର ଦରକାର ଅଛି। ସେ ନାଁଟାକୁ କେହି ବର୍ତ୍ତମାନ ସୁଦ୍ଧା କାଟି ପାରୁନାହାନ୍ତି। ଇଏ ନାଁ ଚେଞ୍ଜ କରି କରିଦେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଅତୀତ ସରକାର ମଧ୍ୟ ସେଇଭଳି ଚାଲୁଥିଲା। ଏବେ ଅନ୍ତର୍ଦୟ ଘର ଯୋଜନା, ଇଏ ନେମ୍ ଚେଞ୍ଜ ହେଲା, ଏଇଟା କିଛି ଗେମ୍ ଚେଞ୍ଜ ନାହିଁ। କିନ୍ତୁ ଆଜ୍ଞା, ଗ୍ରାସ୍ ରୋଡ଼କୁ ଯାଇକି ଦେଖନ୍ତୁ, ଯେଉଁମାନେ ପ୍ରକୃତରେ ହିତାଧିକାରୀ ଘର କରିବା କଥା, ସେ ଘର ପାଉନାହାନ୍ତି। ଇଏ ଯେଉଁ ଯୋଜନା କଲେ, ବିଭିନ୍ନ ବୋନସ୍ ଦେବେ ବୋଲି ବର୍ତ୍ତମାନ ଘୋଷଣା କରୁଛନ୍ତି, ବିଭିନ୍ନ କଥା କହୁଛନ୍ତି, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ ତ ନା? ତାକୁ ଯେଉଁ ସରକାରୀ ବାଡ଼ ଘେରାଯାଇଛି, ଗୋଟେ ଗୋଟେ ଘରକୁ 20-30 ହଜାର ଏବଂ ଯାହାର ଘର ଅଛି ତାକୁ 5ଟା ଲେଖା ଘର ବି ଦିଆଯାଉଛି। ବାପାଠାରୁ ପୁଅ, ପୁଅଠାରୁ ବୋହୂ, ବୋହୂଠାରୁ ସ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଯେଉଁ ସେ ଘରକୁ ନେଇଯାଉଛନ୍ତି, ଆଉ ସାଧାରଣ ଲୋକଙ୍କ ପାଖରେ ଘର କେମିତି ପହଞ୍ଚିବ? ତେଣୁ ଯୋଜନାଟା ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଯୋଜନାଟା ଯେତେବେଳେ ବିଫଳ ହେଉଛି, ସରକାର ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ। କେବଳ ବଜେଟରେ ଆମେ ଘୋଷଣା କରିଦେଲେ ଚଳିବନି, ବଜେଟରେ ଅର୍ଥ ଅନୁଦାନକୁ ଗୃହୀତ କରିଦେଲେ ଚଳିବନି। ପ୍ରକୃତରେ ଗ୍ରାସ୍ ରୁଟ୍ରେ ଯାଇ ଲୋକଙ୍କ ପାଖରେ ସେ ଘର ପହଞ୍ଚି ଯେଉଁଦିନ ହେଇସାରିବ, ସେଦିନ ସରକାର ତାଙ୍କର ବାହାବା ନେଲେ ସେଥିରେ କୌଣସି ଆପତ୍ତି ରହିବ ନାହିଁ। ତେଣୁ ଭାବୁଛି ଏ ଯୋଜନା ବି ପୂର୍ବବତ୍ ଯେମିତି ଥିଲା ସେମିତି ସେଇ ଅସଫଳ ଭିତରେ ରହିବ। ଯେଉଁମାନେ ଦଳୀୟ କର୍ମୀମାନେ ପାଇନାହାନ୍ତି, ପାଇବାରୁ ବଞ୍ଚିତ ଅଛନ୍ତି, ସିଏ ତାକୁ ହାତେ ନେବେ, ଯେକୌଣସି ଉପାୟରେ ହାତେ ନେବେ। ଇଏ ଗୋଟେ ବ୍ୟବସ୍ଥା ତିଆରି କରିଦିଆଗଲା।
ଦିଲ୍ଲୀ ନିର୍ବାଚନ ଫଳାଫଳ ଆପଣ ଦେଖିବେ, ସେଠି ବିଜେପି ଦିଲ୍ଲୀ ଦଖଲକୁ ନେଇଛି ଏବଂ ଆମ୍ ଆଦମୀ ପାର୍ଟି ଏଠି ହାରିଯାଇଛି। ଏବଂ କଂଗ୍ରେସ ଯଦି କୁହାଯିବ ଯେ ବିଶେଷ କିଛି କଂଗ୍ରେସର ସେଠି ଯଦିଓ 4%ରୁ 7% ଭୋଟ ପାଇଛି, ସେ ଖାତା ଖୋଲିପାରେ।
ଦେଖନ୍ତୁ, କଂଗ୍ରେସ ବର୍ତ୍ତମାନ ଲଢ଼େଇରେ ଅଛି, ମାନସ ମନ୍ଥନ ମଧ୍ୟ କରୁଛି। ବିଜେପି ଜିତୁଛି, ସରକାର କରୁଛି। ମହାରାଷ୍ଟ୍ରକୁ ଯାଆନ୍ତୁ ଦେଖିବେ, ବିଭିନ୍ନ ଗାଁରେ କର୍ଫ୍ୟୁ ଲାଗୁ ଆରମ୍ଭ ହେଇଯାଇଛି। କାରଣ ଲୋକ ଦେଖୁଛନ୍ତି ବ୍ୟାଲଟ୍ ଭୋଟ ଆଉ ମେସିନ୍ ଭୋଟ, ୟା ଭିତରେ ଫରକ କ'ଣ ଅଛି। ଗୋଟେ ଗୋଟେ ଜାଗାରେ ଦେଖନ୍ତୁ, ଗ୍ରାମରେ ଭୋଟର ନାହାନ୍ତି 50 ଜଣ, ଭୋଟିଂ ହେଇଛି 60 ଜଣ। ଏ ଭୋଟ କେଉଁଠୁ ଆସିଲା? ତେଣୁ ଇଏ ବି ପ୍ରଶ୍ନବାଚୀ ସୃଷ୍ଟି ଅଛି। ଆପଣଙ୍କର ମୁମ୍ବାଇ ହାଇକୋର୍ଟରେ ଯେଉଁ ରିଟ୍ ପିଟିସନ୍ ଦାଖଲ କରାଯାଇଛି, ସମୟ କହିବ ଯେ ପ୍ରକୃତରେ କେଉଁଟା ସତ୍ୟ ଆଉ କେଉଁଟା ଅସତ୍ୟ। ତେଣୁ ଆମେ ଯେଉଁଟା ଭାବୁଛୁ, ଜନାଦେଶ ଯେତେବେଳେ ଜନଙ୍କ ଆଦେଶ ଯାଇଛି ଗୋଟେ ଦଳ ସପକ୍ଷରେ, ତାକୁ ଆମେ ନିଶ୍ଚିତ ଗ୍ରହଣ କରିବୁ ଏବଂ ଲୋକଙ୍କ ସମ୍ମାନକୁ ଆମେ ସହମତି ମଧ୍ୟ ପ୍ରଦାନ କରିବୁ। ତେଣୁ ସମୟ କହିବ। କଂଗ୍ରେସ ଯେଉଁ ବଳ ଗୋଟଉଛି ବୋଲି ଆପଣ କହୁଛନ୍ତି, ପରସେଣ୍ଟେଜ କମୁଛି କି ପରସେଣ୍ଟେଜ ବଢ଼ୁଛି, ନିଶ୍ଚିତ ଆଗାମୀ ଦିନରେ କଂଗ୍ରେସ ତା'ର ଶକ୍ତି ପ୍ରଦର୍ଶନ କରିବା ପାଇଁ ପ୍ରସ୍ତୁତ ହେଉଛି ଏବଂ ଆଗାମୀ ଦିନରେ ତା କରିକି ମଧ୍ୟ ଦେଖାଇବ।
କଂଗ୍ରେସ କିନ୍ତୁ ଶୂନ ହେଇଯାଇଛି।
ଶୁଣନ୍ତୁ, ନାଇଁ, ଶୁଣ, ସମୟ ଥିଲା।
ଖାତା ଖୋଲି ପାରୁନି।
ଆପଣ ଆଉ ଟିକେ ଅତୀତକୁ ଯଦି ଚାଲିଯିବେ, ଦୀର୍ଘ ଦିନ କଂଗ୍ରେସ ସେଠି ସରକାର କରିଥିଲା, ଏଟାକୁ ଆପଣ ଅସ୍ୱୀକାର କରିପାରିବେ? ବିଜେପି ଖାତା ଶୂନ ଥିଲା। ଆଜି ସମୟ ଆସିଲା, ଲୋକମାନଙ୍କର ମତ ପରିବର୍ତ୍ତନ ହେଲା, ଲୋକମାନେ ତାଙ୍କ ମତ ପରିବର୍ତ୍ତନ କଲେ। ମୁଁ ସେଥିପାଇଁ ମୂଳରୁ କହିଦେଇଛି, ଏ ସାମ୍ବିଧାନିକ ବ୍ୟବସ୍ଥାରେ ଗଣତନ୍ତ୍ର ମୂଲ୍ୟବୋଧକୁ ସମ୍ମାନ ଦେବା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ଯିଏ ଶୂନ ହେଇଗଲା, ଆପଣ ଭାବିବେନି ସେ ବିଫଳ ହେଇଗଲା। ବିଫଳତା ସଫଳତା ଆଣିଦେବା ପାଇଁ ପ୍ରେରଣା ଯୋଗାଏ। ତେଣୁ ମୁଁ ଆଶା କରୁଛି କଂଗ୍ରେସ ନିଶ୍ଚିତ ଏଥିରୁ ପ୍ରେରଣା ପାଇବ, କିଛି ଶିକ୍ଷା ଲାଭ କରିବ ଏବଂ ଆଗାମୀ ଦିନରେ ଭଲ ରେଜଲ୍ଟ କରି ପୁଣି ତା'ର ପୂର୍ବ ଐତିହ୍ୟକୁ ସେ ବଜାୟ ରଖିବ।
ଆପଣଙ୍କର ସଭାପତି କେବେ ଚୟନ ହେବ ପୁଣି ବିଧାନସଭା?
ଖୁବ୍ ଶୀଘ୍ର ହେବ, ଖୁବ୍ ଶୀଘ୍ର ହେବ ସଭାପତି ଚୟନ। ଦିଲ୍ଲୀ ନିର୍ବାଚନ ଫଳାଫଳ ଆଜି ତ ସରିଲା। ଆଶା କରୁଛି ଖୁବ୍ ଶୀଘ୍ର ଦିଲ୍ଲୀର ନେତୃମଣ୍ଡଳୀ, ଯେଉଁମାନେ ଆମର ସର୍ବଭାରତୀୟ ସ୍ତରର ଯେଉଁମାନେ ନେତୃତ୍ୱରେ ଅଛନ୍ତି, ଖୁବ୍ ଶୀଘ୍ର ଓଡ଼ିଶାର ଯେଉଁ ପଦବୀ ଖାଲି ପଡ଼ିଛି ତାକୁ ନିଶ୍ଚିତ ସେ ପୂରଣ କରିବେ ଏବଂ କଂଗ୍ରେସ ମଧ୍ୟ ଏଠି ଭଲ ରେଜଲ୍ଟ ଆଗାମୀ ଦିନ କରିବ ବୋଲି ମୋର ବିଶ୍ୱାସ ଅଛି।
ବିନା ସଭାପତିରେ ଏଥର ତାହେଲେ ବିଧାନସଭା ହେବ?
କେବେ ନୁହେଁ, ଷ୍ଟିୟରିଂ କମିଟି ଅଛି। ଆପଣ ବିନା ସଭାପତି କାହିଁକି କହୁଛନ୍ତି? କଂଗ୍ରେସ ନେତା ସୃଷ୍ଟି କରେ। କଂଗ୍ରେସ ତ ଯେଉଁ ନେତା ସୃଷ୍ଟି କରୁଛି, ବିଭିନ୍ନ ଦଳରେ ଯାଇକି ସେ ନେତୃତ୍ୱ ଦେଉଛନ୍ତି। ଆଉ କ'ଣ ଆମ ପାଇଁ ଅଧିକା କଥା ଅଛି କୁହନ୍ତୁ? ଖାଲି ସଭାପତି ହେଇଗଲେ କ'ଣ ଦଳ ଆଗେଇଯିବ ଆଉ ନହେଲେ ଆଗେଇବନି? ସଭାପତି ନିଶ୍ଚିତ ଆସିବେ। ଏଇଟା ଗୋଟେ ସାମ୍ବିଧାନିକ ପଦ୍ଧତି, ପଦବୀ ପୂରଣ ହେବ ଏବଂ ଆମର କାମ ନିଶ୍ଚିତ ଭାବେ ଆଗେଇବ।